ମନ୍ଥର ଗତିରେ ଚାଲିଛି ତାଳଚେର ଘଣ୍ଟପଡ଼ା ରେଲୱେ ଓଭରବ୍ରିଜ୍ କାର୍ଯ୍ୟ। ସତେ ଯେମିତି କାର୍ଯ୍ୟରେ ଲାଗିଛି ଅନିଶ୍ଚିତତାର ବ୍ରେକ୍। ଦୀର୍ଘ 9 ବର୍ଷ ବିତି ଯାଇଥିଲେ ବି ବର୍ତ୍ତମାନ ସୁଦ୍ଧା ମାତ୍ର 30% କାମ ଶେଷ ହୋଇଛି। ବାରମ୍ବାର ଆପତ୍ତି ଅଭିଯୋଗ କଲେ ବି ଠିକ୍ରେ ହୋଇପାରୁନାହିଁ କାର୍ଯ୍ୟ, ଯାହାକୁ ନେଇ ଏବେ ଲୋକଙ୍କ ଭିତରେ ଅସନ୍ତୋଷର ନିଆଁ କୁହୁଳୁଛି। ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି ତାଳଚେରବାସୀ।
ଏ କାମ କେବେ ସରିବ ତାର ଆଶା ବି ନାହିଁ। ଏ କାମ ତ କହିବାକୁ ଗଲେ ପ୍ରାୟତଃ ବନ୍ଦ ଅଛି।
ମୁଁ ଯୁବ ଅବସ୍ଥାରେ 25 ବର୍ଷ ଥିଲି, ଏବେ 35 ବର୍ଷ, ମାନେ ଆଗକୁ ବି ଜଣାପଡ଼ୁନି ଯେ କେବେ ସରିବ।
ସରିବାର ନାଁ ନେଉନି ତାଳଚେର ଘଣ୍ଟପଡ଼ା ରେଲୱେ ଓଭରବ୍ରିଜ୍ର କାର୍ଯ୍ୟ। ଦୀର୍ଘ 9 ବର୍ଷ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ 30% କାର୍ଯ୍ୟ ଶେଷ ହୋଇଛି। କେବେ ଶେଷ ହେବ ଏହି ପ୍ରକଳ୍ପର କାର୍ଯ୍ୟ, ତାକୁ ନେଇ ଏବେ ଆଶା ଓ ଆଶଙ୍କାରେ ଅଞ୍ଚଳବାସୀ। ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅନିଲ।
କଳା ହୀରାର ସହର ତାଳଚେରର ବିକାଶରେ ଲାଗିଛି ବ୍ରେକ୍। ଠିକ୍ ସମୟରେ ହୋଇପାରୁନାହିଁ ବିକାଶ କାର୍ଯ୍ୟ, ଯାହାକୁ ନେଇ ହଇରାଣ ହେଉଛନ୍ତି ଅଞ୍ଚଳବାସୀ। ଯେମିତି ତାଳଚେର ଘଣ୍ଟପଡ଼ା ରେଲୱେ ଓଭରବ୍ରିଜ୍ କାର୍ଯ୍ୟ 2012 ଜୁନ୍ 1ରେ ଏହି ଓଭରବ୍ରିଜ୍ର ଶିଳାନ୍ୟାସ ହୋଇଥିଲା। ପରେ ପ୍ରାୟ 35 କୋଟି ବ୍ୟୟରେ 2016ରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଲକ୍ଷ୍ୟ ଥିଲା 2018 ସୁଦ୍ଧା କାମ ସରିବ, କିନ୍ତୁ ଏଯାଏଁ ମାତ୍ର 30% କାମ ହୋଇଥିବା ଦେଖିବାକୁ ମିଳିଛି। 2012ରେ ଶିଳାନ୍ୟାସ ହେଲା, କିନ୍ତୁ ଏଯାଏଁ ସରିପାରୁନି ଓଭରବ୍ରିଜ୍ର କାର୍ଯ୍ୟ। ଟ୍ରାଫିକ୍ ସମସ୍ୟା ପାଇଁ ତାଳଚେର ଘଣ୍ଟପଡ଼ା ଲେଭେଲ୍ କ୍ରସିଂଠାରେ ଏକ ଓଭରବ୍ରିଜ୍ ନିର୍ମାଣ ପାଇଁ ଦାବି ହୋଇଥିଲା। ରେଳବାଇ ଓ ଏମ୍ସିଏଲ୍ର ମିଳିତ ସହମତିରେ ଏଠାରେ ଓଭରବ୍ରିଜ୍ କରାଯିବା ପାଇଁ ନିଷ୍ପତ୍ତି ହୋଇଥିଲା। ଓଭରବ୍ରିଜ୍ର ଏବେ ବି ଅନେକ କାମ ବାକି ରହିଛି। କିଛି ପିଲର ଖାଲି ଛିଡ଼ା କରିଦେଇ କମ୍ପାନୀ ଶୋଇ ରହିଛି। ନିର୍ମାଣ ଦାୟିତ୍ୱରେ ଥିବା ଆର୍କିଡି କମ୍ପାନୀର ମଧ୍ୟ ଦେଖା ମିଳୁନି। ବିଭାଗୀୟ ଅଧିକାରୀ କିମ୍ବା ଯନ୍ତ୍ରୀ କାର୍ଯ୍ୟକୁ ଆସୁନଥିବାରୁ କାମ କେବେ ସରିବ ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି।
ଏ କାମ କେବେ ସରିବ ତାର ଆଶା ବି ନାହିଁ। ଏ କାମ ତ କହିବାକୁ ଗଲେ ପ୍ରାୟତଃ ବନ୍ଦ ଅଛି। ନା ପ୍ରଶାସନିକ ଅଧିକାରୀ କିମ୍ବା ଏଠିକାର ଯେଉଁ ଠିକା ସଂସ୍ଥା କାମ ନେଇଛନ୍ତି, ସେମାନେ ଉପସ୍ଥିତ ରହିବା ପାଇଁ ଦେଖୁନୁ। ସେ ଆପଣ ଦେଖିପାରିବେ, ଏଇଟା କାତ ଖୋଳି ଯାଇଛନ୍ତି ଭାରି ଏବଂ ତାହା ମଧ୍ୟ କେବେ ପୂରଣ ହୋଇପାରୁନି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାଳଚେର ମାଟିର କ'ଣ ଉନ୍ନତି ହେବ, ଆମେ କେବେ ଆଶା କରିପାରୁନୁ ଯେ ଏଭଳିଆ କାମ କଲେ ଯେଉଁଠୁ ଅଧିକା ରାଜସ୍ୱ ଯାଉଛି, ଦେଶର ସର୍ବାଧିକ ରାଜସ୍ୱ ଦେଉଥିବା ତାଳଚେର ଆଜି ଏତେ ଦୁଃଖ ଯନ୍ତ୍ରଣା ଭୋଗୁଛି, ତାହା କହିଲେ ନ ଚଳେ।
ପାଖାପାଖି 8-10 ବର୍ଷ ହେଲା ଆରମ୍ଭ ହେଲା। ତାଳଚେରବାସୀଙ୍କର ଏଇଟା ଗୋଟେ ମୁଖ୍ୟ ସମସ୍ୟା ଥିଲା। ସେମାନେ ପ୍ରଥମରୁ ଦାବି କରି ଆସୁଥିଲେ ଚଞ୍ଚଳ ଓଭରବ୍ରିଜ୍ ହେଉ ବୋଲି, ଯେଉଁଟାକି ଏଇଟା ତାଳଚେର ଅନୁଗୁଳର ଗୋଟେ ଏକମାତ୍ର ଶୀଘ୍ର ବାଟ ବୋଲି। କିନ୍ତୁ ଏଇଠାରେ ପ୍ରତ୍ୟେକ ଅଧଘଣ୍ଟାରେ ଏକ ଯାତ୍ରୀବାହୀ ଟ୍ରେନ୍ ଯାଉଛି। ତେଣୁ ଲୋକ ଅଧଘଣ୍ଟେ ପର୍ଯ୍ୟନ୍ତ ବି, 15-20 ମିନିଟ୍ ପର୍ଯ୍ୟନ୍ତ ବି ଦୁଇ ପାଖେ ଅପେକ୍ଷା କରୁଛନ୍ତି। ଏଠି ଏଇ ବାଟ ଦେଇ ଆମର ସର୍ବସାଧାରଣ ତାଳଚେରବାସୀ ସ୍ପେଶାଲ ଅନୁଗୁଳ ଯିବା ପାଇଁ ବା ତାଳଚେରର ଗୋପାଳଗଡ଼ ଅଞ୍ଚଳକୁ ଯିବା ପାଇଁ ଏଇଟା ଆଜି ଏକମାତ୍ର ବାଟ। ଏଇ ଓଭରବ୍ରିଜ୍ ଇଏ ନ ହେବା ଦ୍ୱାରା, ଲେଟ୍ ହେବା ଦ୍ୱାରା 8-10 ବର୍ଷ ହେଲା ଆରମ୍ଭ ହେଲେ ମଧ୍ୟ ଏପର୍ଯ୍ୟନ୍ତ ଆରମ୍ଭ ହେଇପାରୁନି। କ'ଣ ପାଇଁ ଆରମ୍ଭ ହେଇଛି ତା ବି ଆମେ ସାଧାରଣ ଜାଣିପାରୁନୁ। କିନ୍ତୁ ଆମେ ତାଳଚେରବାସୀ ସାଧାରଣ ଏରିଆ ହେଉଛି ହାଣ୍ଡ ସ୍କୁଲ, ହାଇସ୍କୁଲ ପିଲାମାନେ ଏବଂ ଶ୍ରମିକମାନେ ଆଉ ତାଳଚେରବାସୀ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କାମ ଆରମ୍ଭ ହେବାର 10 ବର୍ଷ ହେଇଗଲାଣି। ମାନେ ଆମର ମୁଁ ଯୁବ ଅବସ୍ଥାରେ 25 ବର୍ଷ ଥିଲି, ଏବେ 35 ବର୍ଷ, ମାନେ ଆଗକୁ ବି ଜଣାପଡ଼ୁନି ଯେ କେବେ ସରିବ। ମାନେ ଲାଗୁଛି ଯେ ଆମର ଛୋଟ ପିଲାମାନେ ହିଁ ଏହାର ଫାଇଦା ପାଇବେ, ଆମେ ତ ପାଇବା କିଛି ଜଣାପଡ଼ୁନି।
ମନ୍ଥର ଗତିରେ ଚାଲୁଥିବା ଏହି ଓଭରବ୍ରିଜ୍ର କାର୍ଯ୍ୟ ପାଇଁ ଏବେ ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଖୁବ୍ ଶୀଘ୍ର ଏହି ଓଭରବ୍ରିଜ୍ କାର୍ଯ୍ୟକୁ ସମ୍ପୂର୍ଣ୍ଣ ନ କଲେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବାକୁ ସଜବାଜ ହେଉଛନ୍ତି ଅଞ୍ଚଳବାସୀ।
ବିଗତ ଦିନରୁ ତାଳଚେରରୁ ଅନୁଗୁଳ ଯିବା ପାଇଁ ଏହି ରାସ୍ତାଟି ଏକ ମୁଖ୍ୟ ମାଧ୍ୟମ, କିନ୍ତୁ କାମ ସରିନଥିବାରୁ ହଇରାଣ ହେବା ସହ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି ଲୋକେ। ପ୍ରତି 10 ମିନିଟ୍ରେ ଏକ କୋଇଲା ବୋଝେଇ ଟ୍ରେନ୍ ଯାଉଥିବାରୁ ରୋଗୀଙ୍କୁ ନେଇ ଯାଉଥିବା ଆମ୍ବୁଲାନ୍ସ ଅଟକି ଯାଇଥାଏ। ଜରୁରୀ କାର୍ଯ୍ୟରେ ଯାଉଥିବା ଅଞ୍ଚଳବାସୀ ମଧ୍ୟ ଏଥିରୁ ବାଦ ପଡ଼ନ୍ତିନି। ବାରମ୍ବାର ଦାବି ସତ୍ତ୍ୱେ ସରୁନି କାମ।
ଏହା ଏବେ ତାଳଚେରବାସୀଙ୍କ ପାଇଁ ସାଜିଛି ମୁଖ୍ୟ ସମସ୍ୟା। ଓଭରବ୍ରିଜ୍ଟି ତିଆରି ହେଲେ ହଜାର ହଜାର ଲୋକେ ଉପକୃତ ହୋଇପାରନ୍ତେ। ଆମ୍ବୁଲାନ୍ସ ଠାରୁ ଆରମ୍ଭ କରି ବିଭିନ୍ନ ସମୟରେ ଲୋକମାନେ ସୁବିଧାରେ ଯା ଆସ କରିପାରିବେ। ଏହି କାମ ଏତେ ମନ୍ଥର ଗତିରେ ଚାଲିଛି ଯେ ଧୀରେ ଧୀରେ ଲୋକଙ୍କ ମଧ୍ୟରେ ବଢ଼ିବାରେ ଲାଗିଛି ଅସନ୍ତୋଷ। ଶୀଘ୍ର କାମ ନ ସରିଲେ ଆଗକୁ ସ୍ଥାନୀୟ ଲୋକେ ଆନ୍ଦୋଳନକୁ ଓହ୍ଲାଇବାକୁ ନେଇଛନ୍ତି ନିଷ୍ପତ୍ତି।
2012 ମସିହାର ଶିଳାନ୍ୟାସ ହେଇଥିଲା, ଯେଉଁଟାକି 16 ମସିହାରେ ତାର ଯେଉଁ ଟେଣ୍ଡର ପ୍ରକ୍ରିୟା MCL ଆରମ୍ଭ କରିଥିଲେ। ଟେଣ୍ଡର ପ୍ରକ୍ରିୟାରେ ପରିଷ୍କାର ଲେଖାଥିଲା ଯେ ତ 730 ଦିନ ଭିତରେ ପୂର୍ଣ୍ଣାଙ୍ଗ ରୂପ ନେବ। କିନ୍ତୁ ଯାହାକି ଆଜିକି 7 8 ବର୍ଷ 10 ବର୍ଷ ପାର ହେଇଗଲା ପରେ ବି ଆଜି ପର୍ଯ୍ୟନ୍ତ ଏହାର କ'ଣ କେବେ ଶେଷ ହେବ କେହି ଜାଣିନାହାନ୍ତି। ସ୍ଥାନୀୟ ଲୋକ ଏଠି ନାହିଁ ନଥିବା ହଇରାଣ ହେଉଛନ୍ତି, କାରଣ ଜିଲ୍ଲାର ମୁଖ୍ୟ ରାସ୍ତା ଯେହେତୁ ଏଠି ପ୍ରଶାସନ ଗାଡ଼ି ବି ଛିଡ଼ା ଘଣ୍ଟା ଘଣ୍ଟା ଛିଡ଼ା ହେଉଛି, ଲୋକପ୍ରତିନିଧି ବି ଛିଡ଼ା ହେଉଛନ୍ତି।
MCL ପାଇଁ ହିଁ ମୁଁ କହିବି ଯେ ବର୍ତ୍ତମାନ ଏଇ ଓଭରବ୍ରିଜ୍ଟି ହେଇପାରୁନି, କାରଣ MCL ଆଉ ରେଲୱେ ମଧ୍ୟରେ ତାଙ୍କ ମଧ୍ୟରେ ଛକା ପଞ୍ଝା ଯୋଗୁଁ ଏଠି ଓଭରବ୍ରିଜ୍ ହେଇପାରୁନାହିଁ।
ଲୋକ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତେଣୁ ୟାର ଯଦି ସମାଧାନ ଆଗାମୀ ଦିନରେ ନ କରାଯାଏ ଏବଂ ବ୍ରିଜଟିକି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ନ କରାଯାଏ, ତାଳଚେର ତରଫରୁ ଗଣ ଆନ୍ଦୋଳନ ହେବ ଏବଂ ଏହା ପାର୍ଟି ତରଫରୁ, କଂଗ୍ରେସ ପାର୍ଟି ତରଫରୁ ମଧ୍ୟ ଗଣ ଆନ୍ଦୋଳନ ହେବ ବୋଲି ମୋର ବ୍ୟକ୍ତବ୍ୟ।
ସେପଟେ MCL ଦ୍ୱାରା କରାଯାଉଥିବା କାର୍ଯ୍ୟ ବର୍ଷ ବର୍ଷ ଲାଗୁଛି, ଏଥିପ୍ରତି କର୍ତ୍ତୃପକ୍ଷ ଧ୍ୟାନ ଦେଉନଥିବା ଅଭିଯୋଗ ହେଉଛି। ଏହାଯୋଗୁଁ ଓଭରବ୍ରିଜ୍ର କାମ ପଛେଇଛି। ସେପଟେ କିଛି ଦିନ ତଳେ ତାଳଚେର ଗସ୍ତରେ ଆସିଥିବା CMD ଓଭରବ୍ରିଜ୍ର ନିର୍ମାଣ କାମ ଶୀଘ୍ର ସାରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏନେଇ ସ୍ଥାନୀୟ ବିଧାୟକ ଓ ସାଂସଦଙ୍କ ସହ ଆଲୋଚନା କରି ଖୁବ୍ ଶୀଘ୍ର କାମ ସାରିବାକୁ କହିଛନ୍ତି। କିନ୍ତୁ ୟାରି ଭିତରେ କାର୍ଯ୍ୟରେ ଯୋଗ ଦେଇଥିବା ନୂଆ CMD ବର୍ତ୍ତମାନ ସୁଦ୍ଧା କୌଣସି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରିନାହାନ୍ତି।
हमारे जो माननीय MPs हैं, MLA हैं, इन सबों से मेरी बात चल रही है और हम लोग उसके लिए करेंगे। हम लोग लगे हुए हैं, बहुत से हम लोगों ने बनवाया भी, ऐसा नहीं है कि हम लोग ने इसमें सेपरेट कोल कॉरिडोर वगैरह नहीं बनवाया। हम लोगों ने महानदी ने बहुत पैसा खर्च करके सेपरेट कोल कॉरिडोर बनाया, जिससे कि कोयले के ट्रक उस कॉरिडोर से जाए और पब्लिक का जो वाहन है वो अलग कॉरिडोर से जाए।
କେବେ ଶେଷ ହେବ ତାଳଚେର ଘଣ୍ଟପଡ଼ା ରେଲୱେ ଓଭରବ୍ରିଜ୍ର କାର୍ଯ୍ୟ, ଆଉ କେବେ ଉପକୃତ ହେବେ ଅଞ୍ଚଳବାସୀ, ତାକୁ ହିଁ ଅପେକ୍ଷା। ତାଳଚେରରୁ ଅନିଲ କୁମାର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।